ଗତ ବୁଧବାର କଥା କହୁଛି। ଆଚ୍ଛା, ବୁଧବାର ମାନେ ଟିକେ ତାକୁ ଆଇଁଷ ନ ଖାଇଲେ ହବନି। ମୁଁ ଯାଇଛି ମାଛ ହାଟକୁ, ମାନେ ଏବେ ତ ମୁହଁରେ ମାସ୍କ ପିନ୍ଧା ହେଇଛି, ସୋସିଆଲ ଡିଷ୍ଟାନ୍ସ ହେଇଛି, କିନ୍ତୁ ଦେଖିଲା ବେଳକୁ ଗୋଟେ ଜାଗାରେ ବହୁତ ଲୋକ ପୁରା ଘେରିକିରି ପାଟି ତୁଣ୍ଡ ଯେଛା ଥାକି ଚାଲିଛି। ବୋଲେ କ'ଣ ଆଉ ପାଖକୁ ଯିବିନି, ଦୂରେଇକି ରହିବି। ଯାହା ହଉ ଟିକେ ଉଡ଼ା ଖବର ଶୁଣିଲେ, କ'ଣ ନା ବାବୁ ଜଣକ ଦେଇତେ ଯୋଉ ସ୍ତ୍ରୀ ଲୋକଟି ମହିଳାଟି ବିକୁଥିଲା ମାଛ, ତାଠାରୁ 500 ଗ୍ରାମ ଚୁଙ୍ଗୁଡ଼ି କିଣିଛନ୍ତି। ଚୁଙ୍ଗୁଡ଼ିର କିଲୋ ପୁଣି 400 ଟଙ୍କା। କାହିଁକି ତାଙ୍କର ସନ୍ଦେହ ହେଲା, ସିଏ ପୁଣି ଆସିକିରି ଆଉ ଦୁଇଟା ଦୋକାନ ଛାଡ଼ିକିରି ସେ ଦଣ୍ଡିରେ ଦେଇଛି, ଏ ଯୋଉ ହାତ ଟେକା ଦଣ୍ଡିରେ, କିନ୍ତୁ ଯୋଉ ଆମର ଇଲେକ୍ଟ୍ରିକ ଡିଜିଟାଲ ଅଛି ସେଥିରେ ଦେଖିଲା ବେଳକୁ 450 ଗ୍ରାମ, ମାନେ 50 ଗ୍ରାମ ଠକି ନେଇଛ। ସେ ଯେ ପାଟିତୁଣ୍ଡ କାହିଁକି ନାହିଁ, ସିଏ କାହିଁକି ମାନିବ ଗାଲୁ? ଏବଂ ଆଉ ଦି ଚାରି ଲୋକ ବାହାରିଗଲେ, ସେ କହିଲା ହଁ ଇଏ ପରା ମତେ ଆରଥର ଠକିଥିଲା, ଇଏ ଠକିଥିଲା। ସାଙ୍ଗେ ସାଙ୍ଗେ ହେଲା ପୁଣି ଆଲୋଚନା ହେଲା, ଇଏ ହାତ ଟେକା ଦଣ୍ଡିରେ ସେମାନେ ଦଣ୍ଡିରେ ଠକି ଦଉଛନ୍ତି, ଓଜନରେ ଠକି ଦଉଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକ ସେଇପଟେ ଛିଡ଼ା ହେଇକି କହୁଛି, ମାଛ ବିକା ଖାଲି ପଇସା କମେଇ ଦେବେ, ଆମକୁ କମରେ ଦିଅ, କମରେ ଦିଅ, କୋଉଠୁ ଘରୁ ଆଣିକି ଦେବି? ଆହା, କି ଜଷ୍ଟିଫିକେସନ! ମାନେ ଆରେ ତମକୁ ରେଟ୍ ପୋଷେଇଲେ ବିକିବ, ତାଙ୍କୁ ରେଟ୍ ପୋଷେଇଲେ ନେବେ, ଠିକ କଥା, କିନ୍ତୁ ଦଣ୍ଡି କାହିଁ ମାରିଦେବ 500? ଦେଖନ୍ତୁ ଆଜ୍ଞା କେତେ ଟଙ୍କା ହେଇଗଲା, କିଲୋ 400 ଟଙ୍କା, କିଲୋ 400 ଟଙ୍କା, ତାହେଲେ 500କୁ ହେଲା 200 ଟଙ୍କା, 100କୁ ପଡ଼ିଲା 40 ଟଙ୍କା, 50 20 ଟଙ୍କା ମାରିଦେଲା। ଇଏ କ'ଣ ଆଜ୍ଞା? ନାଇଁ ନାଇଁ, ଆଉ ଜଣେ ଭଦ୍ରଲୋକ ଥିଲେ, ବଢିଆ କଥାଟେ କହିଲେ, କହିଲେ ଆଜ୍ଞା ଏଇଟା କି ଆଶ୍ଚର୍ଯ୍ୟର କଥା, କୋଉଠି ଠକାଠକି ହଉନି, ରାତି ପାହିଲେ ପରା ପୁଅ ବାପକୁ ଠକୁଛି, ଝିଅ ମାକୁ ଠକୁଛି। କହୁନାହାନ୍ତି ଆପଣ, ରବିବାର ବୟଫ୍ରେଣ୍ଡ ସାଙ୍ଗରେ ଯିବାର ଅଛି ପିକନିକ, କିନ୍ତୁ କଣ କହିଲା ଏକ୍ସଟ୍ରା କ୍ଲାସ ଠକିଲାନି କି? ତେଣୁ ପୁଅ ବିଭିନ୍ନ କଲେଜରେ ଇଏ ଦରକାର ସେ ଦରକାର, ଏ ବହି କିଣା ହବ ସେ ଆପଣ କିଣା ହବ କହିକି ଟଙ୍କା ନେଇକିରି ଫିଲ୍ମ ଗଲେ, ବୁଲିଲେ ଗାର୍ଲଫ୍ରେଣ୍ଡ ସାଙ୍ଗରେ, କୋଉଠି ଠକାଠକି ନାହିଁ, ଘରୁ ପରା ଆରମ୍ଭ ହଉଛି ଠକାଠକି, ସ୍ୱାମୀ ସ୍ତ୍ରୀ କି ଠକୁଛି, ସ୍ତ୍ରୀ ସ୍ୱାମୀ କି ଠକୁଛି। ଆହା, ଆଉ ଗୋଟେ କଥା ମନେ ପଡ଼ିଗଲା। ହଁ ତ, ଆଉ ସେ ଆମ ଘର ପାଖରେ ଜଣେ ଭଦ୍ରବ୍ୟକ୍ତି ଆସିଥିଲେ, ମୁଣ୍ଡରେ ହାତ ଦେଇ କଣ ହେଲା ଆଜ୍ଞା ଦେଖନ୍ତୁ, ଇଏ ଯୋଉ କେକ୍ଟା ଦାମିକିଆ କମ୍ପାନୀର ନାଁ କେକ୍ ଲେଖା ହେଇଛି, ସେ ଆସୁଛି, ତା ଦେହରେ ଲେଖା ହେଇଛି ମାନୁଫ୍ୟାକ୍ଚର ଡେଟ୍ କେବେ, କେତେ ଦିନ ଯାଏ ରହିବ ଏକ୍ସପାରି, ତାକୁ ଏକଦମ ଆଙ୍ଗୁଠିରେ ଏମିତି କରି ତାପରେ ଷ୍ଟିକର, ଆପଣ ଜାଣିପାରିବେନି। ସେ ପଚାରିଲେ ଏ ଷ୍ଟିକର କଣ ଲାଗିଛି? ନା ଏଇଟା କମ୍ପାନୀରୁ ଆଇଛି ନା, ଆମେ କଣ ଜାଣିଛୁ। ଭାବନ୍ତୁ ଆପଣ କଥା, ମାନେ ମଣିଷକୁ ମାରିଦବ ନା କଣ? କୋଉ ବଡ କଥାଟା, ଟିଭି ଦେଖୁନାହାନ୍ତି, ଟିଭି ଖୋଲିଲେ କଣ ଧରା ପଡିଲା, ଖାଇବା ତେଲରେ ଅପମିଶ୍ରଣ, ଖାଇବା ତେଲରେ ଅପମିଶ୍ରଣ, ମାନେ ଠକାଠକି ହେଲେ ଭଲ ହେଲା। ଆଉ ଗୋଟେ କଥା, ବହୁତ କଷ୍ଟ କରି ପଇସା ଦେଇକିରି ଜମି କିଣିବେ ବୋଲି ଯୁବକ ବନ୍ଧୁ ଭୁବନେଶ୍ୱରରେ ବହୁତ ଦୂରରେ ଯାଇକିରି ଗୋଟେ କିଣିବେ, ଦେଖିଲା ବେଳକୁ ସେଇ ଜମିକୁ 3 ଜଣ ଆଡଭାନ୍ସ ଦେଇଛନ୍ତି, ତାପରେ ଦଲାଲ ଫେରାର। ଓହୋ, ମୁଣ୍ଡରେ ହାତ ଦେଇକିରି ବସିଲେ। ମୋର ଜଣେ ବନ୍ଧୁ ଆମେରିକାରେ ଅଛନ୍ତି, ତାଙ୍କର ଟିକେ ଚାହିଁଲେ ଭୁବନେଶ୍ୱରରେ ଫ୍ଲାଟ୍ କିଣିବେ ବୋଲି, କିଣିଛନ୍ତି ତ 4 ବର୍ଷ ହେଲା, ଆଉ ସେ ଫ୍ଲାଟ୍ ଅଧାରେ ରହିଛି, ସେ ଫୋନ ଉଠଉନାହିଁ। ଇଏ ଯେତେ ଯାହାକୁ କହିଲେ ବି ଗଲାବେଳକୁ କଣ ନା ଠକାମିରେ ପଡ଼ିଗଲେ। ସେ ଯୋଉ ଜମିରେ ଫ୍ଲାଟ୍ ହେଇଛି ସେ ଜମି ମାଲିକ କେସ୍ କରିଛି, ଇଏ ସମସ୍ତଙ୍କୁ ନେଇଛି, ଆଉ ବର୍ତ୍ତମାନ ସିଏ ରିଅଲ ଇଷ୍ଟେଟର ଓନର ଦେଖା ନାହିଁ। ଇଏ କଣ କିଛି ନା। ତେଣୁ ଏଗୁଡ଼ା ସବୁ ଲାଇସେନ୍ସ ପ୍ରାପ୍ତ ଠକାମି। ତା ଅର୍ଥ ଏଇ ଠକିବାରେ ଆଗରୁ କଣ ଟିକେ ଲାଜ ଲାଗୁଥିଲା, ମୁଁ ଠକିଦେଲି ନା କଣ ହେଲା, ସବୁ ତ ଚାଲିଛି ଆଜିକାଲି ଯୁଗରେ। ଆପଣ କୋଉଠି କାମ ପାଇବେ? ଆପଣ ଘରେ କାମ ହବ, ମିସ୍ତ୍ରୀ କାମ, ମିସ୍ତ୍ରୀ ଡକୁଛନ୍ତି, ରାଜମିସ୍ତ୍ରୀ ଆସିବ, ଟିକେ କାମ କରିଥିବ, ଆଜ୍ଞା ଟିକେ ଆଡଭାନ୍ସଟା ଦେଇଥାନ୍ତୁ, ମୁଁ 2 ଦିନ ପାଇଁ ଗାଁକୁ ଗଲା, ଟଙ୍କା ଆଡଭାନ୍ସ ନେଇଗଲା, ଗାଁକୁ ଚାଲିଗଲା। ଆପଣ କାମ କେତେ ଲୋକଙ୍କୁ ଶୁଣିବେ ଆଜ୍ଞା, ଲିଷ୍ଟ କଲେ ହେଇପାରିବନି ପୁରା। ମାନେ ପରେ କଣ ଆପଣ ଲାଗିବ ଜାଣିଛନ୍ତି ନା, ଇଏ ଯୋଉମାନେ ଠକୁଛନ୍ତି ତାଙ୍କର କିଛି ମୋଟା ଚମଡ଼ା, ତାଙ୍କୁ କୌଣସି ପ୍ରକାର ଲାଗିବନି ଯେ ଠକିବାରେ ଯେ ତାଙ୍କର ନା ମଣିଷ ପୁଣି ଅଛି, ନା ବିବେକ ଅଛି, ନା ଆଚୁଚ ଅଛି, ନାଇଁ ନାଇଁ କିଛି ନାହିଁ। ଏଗୁଡ଼ା ସମସ୍ତେ କାହିଁକି ଜାଣିଛନ୍ତି ନା, ମୋର ଗୋଟେ ଭଲ ବନ୍ଧୁଟି ଏଥିରେ କହିଥିଲେ, ଆରେ ଭାଇ ସେମାନେ ଠକିବାରେ PhD କରିଛନ୍ତି, ଠକିବାରେ PhD କରିଛନ୍ତି। ତେଣୁ ଯୋଉମାନେ ଠକିବାରେ PhD କରିଛନ୍ତି, ଠକା ଠକିରେ PhD, ତାକୁ କଣ ପାଇବ? ମାନେ ଆମର ଗୋଟେ ଆମ ଓଡ଼ିଆରେ ଢଗ ନାହିଁ, କାରଣ ମତେ ଯେତେ ମାଠିଲୁ ମାଠେ ମୁଁ ସେଇ ଦରପଟା କାଠେ। ତେଣୁ ତାଙ୍କୁ କଣ କାଟିବ ସେମାନଙ୍କର? ତେଣୁ କିନ୍ତୁ ଗୋଟିଏ କଥା ଏଠି ମୁଁ କହୁଛି, କାହାକୁ ଠକୁଛି? ଯିଏ ଅନ୍ୟକୁ ଠକେ ସେ ନିଜକୁ ହିଁ ଠକେ। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ, ଆଜି ନହେଲେ କାଲି ଧରା ପଡ଼ିବେ। ଜୈସେ କରନି ଏସେ ଭରନି। ଆମେ ଯଦି ଅନ୍ୟ ପାଇଁ ଖାତାଟେ ଖୋଲିବା, ନିଶ୍ଚିତ ଭାବରେ ଆମ ପାଇଁ ଡବଲ ଖାତାଟେ, ବଡ ଖାଲଟେ ହେଇକି ଥିବ, କେହି ଛାଡ଼ିଯିବେନି। ଏଇଠି ସ୍ୱର୍ଗ, ଏଇଠି ନର୍କ। ତେଣୁ ଏତେ ଜାଣିକିରି ବି ଆମେ, କାରଣ ଆମକୁ କିଏ ଠକିଦେଲେ କେମିତି ଲାଗୁଛି ନା, ମତେ ଠକିଲା ତାକୁ ଛାଡ଼ିବନି। ଆମେ କେମିତି ଠକୁଛୁ ଯେ?
ମୁଁ କହୁନି ଆପଣ ଠକୁଛନ୍ତି ବୋଲି, କିନ୍ତୁ ଯୋଉମାନେ ଠକାଠକି କରୁଛନ୍ତି ତାଙ୍କୁ କହୁଛି, ପ୍ରଭୁ ସେତେ ଅବାଟକୁ ଯାଆନ୍ତୁ ନାହିଁ, ଅମଣିଷ ପୁଣିଆକୁ ଯାଆନ୍ତୁ ନାହିଁ। ଆମରି ଭିତରେ ଯୋଉ ଦେବତ୍ୱ ଅଛି ତାକୁ ଟିକେ ଦେଖିବା, ରାକ୍ଷସ ପୁଣିଆକୁ ଯିବା ନାହିଁ। ଏତିକି କହୁଛି, ପୁଣି ଥରେ ମନେ ପକେଇ ଦଉଛି, ସେମାନଙ୍କୁ ସାଲ୍ୟୁଟ କରୁଛି, କାରଣ ଠକା ଠକିରେ ସେମାନେ PhD, ଠକା ଠକିରେ PhD।